ନମସ୍କାର, ତ୍ରିନେତ୍ର ଟିଭିକୁ ଆପଣମାନଙ୍କୁ ସ୍ୱାଗତ। ବାତ୍ୟା ଜୱାଦକୁ ନେଇ ପୁରୀ ଜିଲ୍ଲାବାସୀ ଆତଙ୍କିତ। ଉପକୂଳ ଓଡ଼ିଶା ପୁରୀ ଜିଲ୍ଲାରେ ବାତ୍ୟା ଜୱାଦ ଲ୍ୟାଣ୍ଡଫଲ୍ କରିବା ସମ୍ଭାବନା ଥିବାବେଳେ ଏବେ ଆତଙ୍କିତ ଅବସ୍ଥାରେ ଜନସାଧାରଣ। ଏହି ଆତଙ୍କ ଦେଖିବାକୁ ମିଳିଛି କୋଣାର୍କ ଚନ୍ଦ୍ରଭାଗା ସ୍ଥିତ ନୋଳିଆ ସାହିରେ। ବାତ୍ୟା ଜୱାଦକୁ ନେଇ ଡାକବାଜି ଯନ୍ତ୍ର ସାହାଯ୍ୟରେ କୋଣାର୍କ ଏନ୍ଏସି ସତର୍କ ସୂଚନା ପ୍ରଚାର କରୁଥିବା ସମୟରେ ଆତଙ୍କିତ ଅବସ୍ଥାରେ ଅଛନ୍ତି ଜନସାଧାରଣ। ପାଣିପାଗ କେନ୍ଦ୍ରରୁ ସୂଚନା ମିଳେ କି ବାତ୍ୟା ଜୱାଦ ସ୍ଥଳଭାଗ ଛୁଇଁବା ସମୟରେ କ୍ରମଶଃ ଦୁର୍ବଳ ହୋଇପଡ଼ିବାର ସମ୍ଭାବନା ଥିବାବେଳେ ଏବେ ବି ପୁରୀ ଜିଲ୍ଲା ରେଡ୍ ଜୋନ୍ରେ ଥିବାର ଦେଖିବାକୁ ମିଳୁଛି।
ମୁଁ ଅତିରିକ୍ତ ତହସିଲଦାର ଗୋପ।
ଆଚ୍ଛା, ଏଇ ଯେଉଁ ଜାହାଜ ଆସୁଛି, ଜାହାଜ ପାଇଁ ଆପଣ କେତେ ସଜାଗ କରିଛନ୍ତି ନୋଳିଆ ସାହି ବସ୍ତି?
ଏଠି ଆମର କଲେକ୍ଟରଙ୍କ ନିର୍ଦ୍ଦେଶ କ୍ରମେ ଲୋକମାନଙ୍କୁ ନିରାପଦ ଜାଗାକୁ ବାତ୍ୟାସ୍ଥଳୀକୁ ଉଠାହେଉଛି, କାରଣ ପବନର ବେଗ କମିଥିଲେ ମଧ୍ୟ ବର୍ଷାର ବର୍ତ୍ତମାନ ପରିମାଣ ଅଧିକା ଅଛି ଏବଂ ଜୁଆର ମଧ୍ୟ ଟିକେ ଅଧିକ ଅଛି। ସେଥିପାଇଁ ଆମେ ଲୋକମାନଙ୍କୁ ବର୍ତ୍ତମାନ ବାତ୍ୟାସ୍ଥଳୀ ନିରାପଦ ଜାଗାକୁ ନେଇଯାଉଛୁ।
ଆଚ୍ଛା, ଆମେ ଶୁଣିବାକୁ ପାଉଛୁ ଏଠି ପ୍ରଶାସନ ତରଫରୁ କୌଣସି ସହାୟତା ମିଳିନି, କୌଣସି ପ୍ରକାର ବ୍ୟବସ୍ଥା କରାଯାଇନି, କିଛି କହୁଛନ୍ତି ଏମିତି?
ନାଇଁ, ଚାଲିଛି ପୁରା। ମାନେ ଲୋକ 100 ଲୋକ ସେଠିକି ଗଲେଣି।
କେତେ ଲୋକଙ୍କୁ ଆପଣ ସିଫ୍ଟ କରିଛନ୍ତି? କେତେ ଲୋକଙ୍କୁ ଖାଦ୍ୟ ଦେଇଛି?
ଲୋକ 100 ଲୋକ ବର୍ତ୍ତମାନ ସେଠିକି ଗଲେଣି, ଆଉ ଅନ୍ୟମାନେ ଯାଉଛନ୍ତି। ବର୍ତ୍ତମାନ ସେଠି ପୋଲିସ ଅଛନ୍ତି।
ମ୍ୟାଡ଼ାମ୍, ଆପଣ ପରିଚୟ?
ମୁଁ ଏକ୍ଜିକ୍ୟୁଟିଭ୍ ଅଫିସର, କୋଣାର୍କ ଏନ୍ଏସି ଅଛି।
ଆଚ୍ଛା, ଆପଣ ଏଇ ଯେଉଁ ଅମ୍ଫାନ ଏଇ ବାତ୍ୟା ଆସୁଛି, ବାତ୍ୟା ପାଇଁ ଆପଣ କେତେ ସଜାଗ କରୁଛନ୍ତି ଲୋକମାନଙ୍କୁ? ନୋଳିଆ ସାହି ବସ୍ତିକୁ କେତେ ସଜାଗ?
ଆମର ନୋଳିଆ ସାହି ଯେହେତୁ ସମୁଦ୍ର ତଟ ପାଖରେ ଅଛି, ତେଣୁ ତାଙ୍କ ପାଇଁ ଟିକେ ଆମେ ଅଧିକ ମାନେ ସତର୍କ ଅଛୁ। ଆମର 2 ଦିନ ହେଲାଣି ମାଇକିଂ ବୁଲୁଛି, ଫିସରମ୍ୟାନ୍ ପାଇଁ ଅଲଗା ବୁଲୁଛି, ଆଉ ଲୋକମାନେ କେମିତି ମୋଟିଭେଟ୍ ହେଇକି ଏଠି ଇଭାକୁଏସନ୍ ସେଣ୍ଟରକୁ ଆସିବେ, ସାଇକ୍ଲୋନ୍ ସେଲ୍ଟରକୁ ଆସିବେ, ତା ପାଇଁ ମାଇକିଂ ଅଲଗା ବୁଲୁଛି। ଆଣ୍ଡ ଯେହେତୁ ଏଇଟା କୋଭିଡ଼ ସମୟ ବି ଅଛି, ତେଣୁ ଆମର ଲେଡ଼ିଜ୍ ଜେଣ୍ଟସ୍ ପାଇଁ ଅଲଗା ଅଲଗା ରୁମ୍ ଅଛି, ତାଙ୍କ ପାଇଁ ଟଏଲେଟ୍ସ ଅଲଗା ଅଛି, ଟଏଲେଟ୍ସରେ ସବୁ ବ୍ୟବସ୍ଥା ହେଇଯାଇଛି। ଆଣ୍ଡ ଆମେ ମାସ୍କ ଦେଉଛୁ, ଆମର ସାନିଟାଇଜର ଆରେଞ୍ଜମେଣ୍ଟ ଅଛି ଏଠି। ଆଣ୍ଡ ଦରକାର ପଡ଼ିଲେ କି ଆମର ସେପାରେଟ୍ ରୁମ୍, କୋଭିଡ଼ ଯଦି କିଏ କିଛି ସିମ୍ପଟମ୍ସ ଥିଲା, ତାଙ୍କ ପାଇଁ ଅଲଗା ସେପାରେଟ୍ ରୁମ୍ ହେଇଯିବ। ତାଙ୍କ ପାଇଁ କୁକ୍ଡ ଫୁଡ଼୍ ପାଇଁ ଡିଷ୍ଟ୍ରିବ୍ୟୁସନ୍ ଅଛି, କୁକ୍ଡ ଫୁଡ଼୍ ପାଇଁ ପ୍ରିପାରେସନ୍ ଚାଲିଛି, ଡ୍ରାଏ ଫୁଡ଼୍ର ପ୍ରିପାରେସନ୍ ଅଛି।
କେତେ ଲୋକକୁ ଏବେ ସୁଦ୍ଧା ଆପଣ ବସ୍ତିରୁ ଆଣିଛନ୍ତି? ବାତ୍ୟା ଜୱାଦର କରାଳ ରୂପ ଏବେ ଦେଖିବାକୁ ମିଳୁଛି କୋଣାର୍କ ସମୁଦ୍ର। କୁଆକୁ କୁଆ ବର୍ଷା ସାଙ୍ଗକୁ ପବନର ବେଗ ଏବେ ବଢ଼ିବାରେ ଲାଗିଛି। ଏଇ ଜୱାଦ କ'ଣ କରିବ କିଛି ଜଣାପଡ଼ୁନି। ହେଲେ ସମୁଦ୍ର ଏତେ ଅଶାନ୍ତ ରହିବା, ଏତେ ଭୟଙ୍କର ରୂପ, କରାଳ ରୂପ ଧାରଣ କରିଛି, ଯାହାକି ଲୋକମାନଙ୍କୁ ଭୟ ଲାଗୁଛି। ଆମ ସାଙ୍ଗରେ ଏଇଠି ଜଣେ ଅଛନ୍ତି ଏଠିକାର ବାସିନ୍ଦା, ଆମେ ପଚାରିବା। ଆଜ୍ଞା, ଆପଣ ନାଁ କଣ?
ମୋ ନାଁ ସୌମ୍ୟରଞ୍ଜନ ସାହୁ, କୋଣାର୍କ ବାସିନ୍ଦା।
ଆଚ୍ଛା, ଏଇ ଜୱାଦ ଯେଉଁ ମହାବାତ୍ୟା ଭଳି ବାତ୍ୟା ଆସୁଛି, ଆପଣ ଆ ପାଇଁ କ'ଣ ସଜାଗ ଅଛନ୍ତି, କ'ଣ?
ଦେଖନ୍ତୁ, ପ୍ରଶାସନ ତରଫରୁ ତ ଆମକୁ ଡାକବାଜି ଯନ୍ତ୍ର ଦ୍ୱାରା ସଚେତନ କରାଯାଇଛି ଏବଂ ଉଚ୍ଚାଳିଆ ଜାଗାକୁ ଯିବା ପାଇଁ କରାଯାଇଛି ଏବଂ ସମୁଦ୍ର କୂଳକୁ ନ ଆସିବା ପାଇଁ ମନା କରାଯାଇଛି। କିନ୍ତୁ ଦେଖିଲୁ ଆମେ, ଯେହେତୁ ଗୋଟେ ଆଶ୍ୱସ୍ତିକର ଖବର ଆମେ ଦେଖିଲୁ ଟିଭିରେ, ଗଣମାଧ୍ୟମ ଦ୍ୱାରା ଯେ ବାତ୍ୟାର ପ୍ରଭାବ ଟିକେ କମ୍ ରହିବ, ସେଥିପାଇଁ ସମୁଦ୍ର କୂଳ କେମିତି କ'ଣ ଅଛି ଆମେ ଦେଖିବା ପାଇଁ ଆସିଥିଲୁ। ଆଉ ଲୋକମାନେ ବି କୋଣାର୍କ ଅଞ୍ଚଳ ଆମେ ଯେହେତୁ ଫନିରେ ଟୋଟାଲ ସବୁ ଘର ଦ୍ୱାର ଭାଙ୍ଗି ଯାଇଥିଲା, ଗଛପତ୍ର ପୁରା ଧ୍ୱସ୍ତ ହେଇଯାଇଥିଲା, ଗୋଟେ ଭୟଭୀତ ଥିଲୁ।